Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର CTET exam ଯେଉଁଟାକି ସିଡ୍ୟୁଲ୍ଡ ହେଇଛି 5 ଜୁଲାଇରେ ହେବା ପାଇଁ, ତ ସେଇଟା ଆପଣଙ୍କର ହେବ କି ନାହିଁ, ତ ତାକୁ ନେଇକି ଆପଣଙ୍କ ଭିତରେ କନଫ୍ୟୁଜନ୍ ରହିଥିବ। ବଟ୍ ଏଇଠି ଗୋଟେ ଜିନିଷ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଯେହେତୁ ଜୁଲାଇରେ ଯାଇକି ରହିଛି ଏକ୍ଜାମ୍, ତ ନିହାତି ଭାବରେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଏକ୍ଜାମ୍ ହେବନି ସେଥିପାଇଁ କନଫ୍ୟୁଜନରେ ରହିକି ବିଲକୁଲ ବି ପଢ଼ାକୁ ହ୍ୟାମ୍ପର କରନ୍ତୁ ନାହିଁ। ଆପଣଙ୍କର ପ୍ରିପାରେସନ୍ସ ଯେମିତି କରୁଥିଲେ ସେମିତି ହିଁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ଯେମିତି ହେଲେ ବି ହେବ, because ସେଇଟା ଫିକ୍ସଡ ହେଇକି ରହିଛି। ଆଣ୍ଡ ଆପଣଙ୍କର ଲକଡାଉନ୍ ତ ମେ 3ରେ ଉଠିଯିବାର ଅଛି, ତ କେସ୍କୁ ଦେଖିକି ତ ଆପଣଙ୍କର ଡିସିସନ୍ ନିଆହେବ। ବଟ୍ ଯେହେତୁ ଜୁଲାଇରେ ଯାଇ ରହିଲାଣି, ବହୁତ ଡେରି ଅଛି, ତ ଆପଣମାନେ ଭାବନ୍ତୁନି କି କନଫର୍ମ ହେଇକି ନୋଟିଫିକେସନ୍ ଆଉଟ୍ ହେଲେ ପ୍ରିପାରେସନ୍ସ ଆମେ କରିବୁ କି କ'ଣ, ତ ସେମିତି କିଛି ବି ନାହିଁ। ନିହାତି ଭାବରେ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ସ କରନ୍ତୁ, ଆପଣଙ୍କର ଏକ୍ଜାମ୍ ନିହାତି ଭାବରେ ହେବ। ତ ଏହା ହିଁ ମୁଁ କହିବି କି ଆପଣ ଭଲ ଭାବରେ ପ୍ରିପାରେସନ୍ସ କରନ୍ତୁ ଆଣ୍ଡ CTET, OTET related ଯାହା ବି ଭିଡ଼ିଓସ୍ ମୁଁ ପ୍ରୋଭାଇଡ଼ କରୁଛି, ଭଲ ଭାବରେ ସବୁକୁ ରେଗୁଲାରଲି ଦେଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। So thank you for watching.